ଆପଣମାନଙ୍କୁ ମୁଁ ବିଶ୍ୱନାଥ ଦାସ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନର ବିପର୍ଯ୍ୟୟ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ବୁଝିପାରିବ। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ, ବାତ୍ୟା ହେଉଥିବାର ଦୃଶ୍ୟ। ବାତ୍ୟା କହିଲେ ଆମେ କ'ଣ ବୁଝନ୍ତି ନା, ସମୁଦ୍ର ପତନର ତାପମାନ ଓ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନିଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୁଏ, ପ୍ରବଳ ବର୍ଷା ହୁଏ, ଫଳରେ ନଦୀ ବା ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନ ଜୀବନ କ୍ଷୟକ୍ଷତି ହୁଏ। ତାହେଲେ ପିଲାମାନେ, ଆମେ ବାତ୍ୟା କିପରି ସୃଷ୍ଟି ହୁଏ ଜାଣିଲେ। ଯେତେବେଳେ ବାୟୁମଣ୍ଡଳ ଅତ୍ୟଧିକ ଗରମ ହୋଇଯାଏ, ଫଳରେ ଉତ୍ତପ୍ତ ବାୟୁ ହାଲୁକା ହୋଇ ଉପରକୁ ଉଠେ। ଧୀରେ ତାହା ଶୀତଳ ହୋଇ ଲଘୁଚାପର ରୂପ ନିଏ। ଲଘୁଚାପ ହେଲେ ପ୍ରବଳ ବର୍ଷା ହେବ, ତା ସହିତ ଅଧିକ ବେଗରେ ଯେତେବେଳେ ପବନ ହେବ, ତେଣୁ ପବନ ଆଉ ବର୍ଷା ମିଶିଲେ ହେବ ବାତ୍ୟା। ପିଲାମାନେ, ତାହେଲେ ବାତ୍ୟା କ'ଣ ଆମେ ବୁଝିଲେ, ବାତ୍ୟା କିପରି ସୃଷ୍ଟି ହୁଏ ଜାଣିଲେ। ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ସେଇ ଲଘୁଚାପ ହିଁ ବାତ୍ୟାର ରୂପ ନିଏ। ପ୍ରବଳ ବର୍ଷା ହୁଏ, ଅଧିକ ବେଗରେ ପବନ ବହେ। ଫଳରେ କ'ଣ ହେବ ନା ଧନ ଜୀବନ କ୍ଷୟକ୍ଷତି ହେବ, ଘରଦ୍ୱାର ଭାଙ୍ଗିବ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବ, ବିଭିନ୍ନ ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା ଘଟିବ। ଫଳରେ ଅନେକ ଧନ ଜୀବନ ନଷ୍ଟ ହେବ, ଅନେକ ଲୋକ ମୃତ୍ୟୁବରଣ କରିବେ, ପଶୁପକ୍ଷୀମାନେ ମଧ୍ୟ ମରିବେ। ତେଣୁ ବାତ୍ୟା ସମ୍ପର୍କରେ ଜାଣିଲେ। ପିଲାମାନେ, ଏଠାରେ ଦେଖ, ଆମେ ବାତ୍ୟାରୁ ରକ୍ଷା ପାଇବା ପାଇଁ ନିଜକୁ କିପରି ପ୍ରସ୍ତୁତ କରିବା। 1 ନମ୍ବରରେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା ନା, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାରର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ। ବହୁମୁଖୀ ଆଶ୍ରୟସ୍ଥଳ, ଯେଉଁଠାରେ ବନ୍ୟା ବାତ୍ୟା ପାଇଁ ଆଶ୍ରୟ କରିବା ପାଇଁ ନିର୍ମିତ ଘର, ସେଇ ସ୍ଥାନକୁ ଆମେ ଯିବା। ବିଦ୍ୟାଳୟ ହେଇପାରେ ବା ଆଶ୍ରୟସ୍ଥଳୀ ଯେଉଁଠି ତିଆରି ହୋଇଛି। ଆଉ କ'ଣ କରିବା? ଯିବାବେଳେ ଅତି ଆବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେଇଯିବା ଦରକାର। ସେହିପରି ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଯଦି ଆମେ ବାତ୍ୟାର ସୂଚନା ପାଇଲେ ଗୃହପାଳିତ ପଶୁମାନଙ୍କୁ ବିପଦ ନଥିବା ସ୍ଥାନକୁ ନେଇଯିବା। ଏହି ସମୟରେ ବଡ଼ ଘର, ବିଦ୍ୟୁତ ଘର, ଭଙ୍ଗା ଘର, ପାଣିଠାରୁ ଦୂରରେ ରହିବା ଦରକାର। ସେହିପରି ରେଡ଼ିଓ, ଟେଲିଭିଜନ, ଖବରକାଗଜ ଆଦି ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସମ୍ପର୍କ ଜଡ଼ିତ ସୂଚନା ପ୍ରତି ଆମେ ସଜାଗ ରହିବା ଦରକାର। ତେଣୁ ଏହିସବୁ ଉପାୟ ଆମେ ଅବଲମ୍ବନ କରିବା। ପିଲାମାନେ, ଏଇ ସ୍କ୍ରିନରେ ଏଇ ଚିତ୍ର ଗୁଡ଼ିକୁ ଦେଖ, ଭୂମିକମ୍ପ ହେଉଥିବାର ଚିତ୍ର। ଭୂମିକମ୍ପ ସମୟରେ କିପରି ବଡ଼ ବଡ଼ କୋଠାଘର ସବୁ ଭୁଶୁଡ଼ି ପଡ଼ିଛି, କେତେ କ୍ଷୟକ୍ଷତି ହେଇଛି। ତେଣୁ ଏ ଭୂମିକମ୍ପ କିପରି ହୁଏ ଜାଣିବା। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ତେଣୁ ବିଭିନ୍ନ ପ୍ରାକୃତିକ କାରଣ ପାଇଁ ଭୂମିକମ୍ପ ହୁଏ, ପୃଥିବୀ ପୃଷ୍ଠରେ କମ୍ପନ ହୁଏ, ଅର୍ଥାତ୍ ପୃଥିବୀ 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ ପାଇଁ ଥରି ଉଠେ। ଭୂମିକମ୍ପର ତୀବ୍ରତା ଯଦି ଅଧିକ ହୁଏ, ହାର ଯଦି ଅଧିକ ହୁଏ, ତାହେଲେ ବହୁତ ଧନ ଜୀବନ କ୍ଷୟକ୍ଷତି ହୁଏ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ସବୁ ଆମେ ଅବଲମ୍ବନ କରିବା? ପିଲାମାନେ, ଏଠାରେ ଦେଖ, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ତେଣୁ ଆମେ ଘର ଭିତରେ ନ ରହି ଖୋଲା ଜାଗାକୁ ଚାଲିଯିବା, କାରଣ ଭୂମିକମ୍ପ ସମୟରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ସେହିପରି 2 ନମ୍ବରରେ କ'ଣ କରିବା? ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା, କାରଣ ଯେତେବେଳେ କାନ୍ଥ ଭୁଶୁଡ଼ିବ ସେ ତା ଉପରେ ରହିଯିବ, ତେଣୁ ଆମର କିଛି ଅସୁବିଧା ହେବ ନାହିଁ। ସେହିପରି 3ରେ କ'ଣ କରିବା? ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା, କାରଣ ସେଇ ସମୟରେ ଭୂମିକମ୍ପ ସମୟରେ ଛାତ ବା କାନ୍ଥ ଭୁଶୁଡ଼ିବାର ସମ୍ଭାବନା ଥାଏ, ଭାଙ୍ଗିବାର ସମ୍ଭାବନା ଥାଏ। ସେହିପରି 4ରେ କ'ଣ କରିବା? ଯଦି ବାହାରେ ଥିବ ତେବେ କୋଠା ଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦି ଠାରୁ ଦୂରେଇ ରହିବ, କାରଣ ସେଗୁଡ଼ିକ ସେହି ସମୟରେ ଭୂମିକମ୍ପ ସମୟରେ ଭାଙ୍ଗିଯିବାର ସମ୍ଭାବନା ଥାଏ, ତେଣୁ ଭାଙ୍ଗି ଉପରେ ପଡ଼ିଯିବାର ସମ୍ଭାବନା ଥାଏ। ପିଲାମାନେ, ଏଇ ସ୍କ୍ରିନରେ ଦେଖ, ସୁନାମି କ'ଣ ଆମେ ବୁଝିବା।
ସମୁଦ୍ରର ପାଣି ଯଦି ସ୍ଥଳଭାଗକୁ ଉଠି ଆସେ, ସମୁଦ୍ରର ଢେଉ ଯଦି ସ୍ଥଳଭାଗକୁ ମାଡ଼ି ଆସେ, ତାହେଲେ ତାକୁ ଆମେ ସୁନାମି କହିବା। ତେଣୁ ସୁନାମି କହିଲେ ଆମେ କ'ଣ ବୁଝନ୍ତି ପିଲାମାନେ? ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ଯଦି ମାଡ଼ି ଆସେ ଉଚ୍ଚ ତରଙ୍ଗ, ତାକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ଅନେକ ଅସୁବିଧା ହୁଏ, କାରଣ ସେଗୁଡ଼ିକ ସବୁ ସମୁଦ୍ର ଭିତରକୁ ଚାଲିଯାଏ। ତେଣୁ ସୁନାମି ଦ୍ୱାରା ସମୁଦ୍ରର ଢେଉ ବା ସମୁଦ୍ରର ତରଙ୍ଗ ସ୍ଥଳଭାଗକୁ ମାଡ଼ି ଆସେ, ତେଣୁ ଅନେକ କ୍ଷୟକ୍ଷତି ହୁଏ। ତେଣୁ ପିଲାମାନେ, ଆଜି ଆମେ ବିପର୍ଯ୍ୟୟ ସୁରକ୍ଷା ସମ୍ପର୍କିତ ଭୂମିକମ୍ପ, ସୁନାମି, ବାତ୍ୟା ସମ୍ପର୍କରେ ଅନେକ କଥା ଶିଖିଲେ। ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପଢ଼ି ନିଶ୍ଚିତ ମନେ ରଖିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।